ଟିକେଟ ନିଅ, ଟିକେଟ୍ ଟିକେଟ ଟିକେଟ, ଯୋଉଠୁ କହିବ ସେଇଠି ମିଳିବ। ଗୁଣ୍ଡା ବଦମାସ ସଭିଏଁ ଆସ, ବିଜେପି ଟିକେଟ ନେଇକି ଖସ।
ଆରେ ଆରେ, ଇଏ ରାଇଜ ବିଜେପି ସଭାପତି ଚନ୍ଦା ମନୁଆ ନା କଣ? ଆଉ କେଡେ ଫୁଟାଣି ମାରି କହୁଥିଲେ ଆମେ ସରକାର କରିବୁ ବୋଲି।
ବିଜେପି ଓଡ଼ିଶାରେ ସରକାର କରିବ।
ୟାଙ୍କର କଣ ଏମନ୍ତ ଅବସ୍ଥା? ଓହୋ, ପ୍ରାର୍ଥୀ ପାଉନାହାନ୍ତି ପରା। ଫୁଟାଣିଆ ଫୁଲ ଦଳିଆ କାହିଁରେ କାହିଁ ସପନ ଦେଖୁଛନ୍ତି। 80 ଆସନରେ ବି ଠିଆ କରିବାକୁ ପ୍ରାର୍ଥୀ ପାଉନାହାନ୍ତି। ଖାସ ସେଇଥିପାଇଁ ପରା ଶଙ୍ଖ ଭବନ ଆଗରେ ଏବେ ଥାଳି ଧରି ବସିଛି ମନୁଆ। ବିଜେଡି ତଡୁଥିବା ଆଉ ଟିକେଟ ପାଉନଥିବା ସ୍ୱାର୍ଥୀଙ୍କୁ ନେଇ ଫୁଲମାଳ ପକାଉଛି। ଖାଲି କଣ ସେତିକି, ବସ୍ ଷ୍ଟାଣ୍ଡ ଆଉ ରେଳ ଷ୍ଟେସନରେ ବିଜେପି ଟିମ୍ ପରା ଟେଣ୍ଟ ପକାଇ ବସିଛି। ଛି ଛି ଛି, ଫୁଲ ଦଳିଆ ଆଉ କେତେ ଲୋକ ହସା ହେବ କିରେ? ଭଲ ହେବ, ଖଣ୍ଡଗିରି ଯାତ୍ରାରେ ଟିକେଟ ବେପାରଟିଏ କର।